ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ସତରେ କ'ଣ ସେ ଯୋଜନା ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? ତେବେ ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ, କିପରି ଅଭାବ ଅନାଟନ ଭିତରେ ଦିନ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତ ଅନ୍ତର୍ଗତ ଲଛିପୁର ଗ୍ରାମର ସରୋଜିନୀ ଦୀପ। ଝାଟି ମାଟିର ଚାଳ ଛପର ଘରଟିଏ। ଆଉ ଏହି ଭଙ୍ଗା ପାଲଟଙ୍ଗା ଚାଳ ଛପର ଘରେ ବସବାସ କରୁଛନ୍ତି 50 ବର୍ଷ ବୟସର ସରୋଜିନୀ ଦୀପ। ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପେଟ ଚାଖଣ୍ଡ ପାଇଁ ମୂଲ ମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ହୋଇନଥାଏ। ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲେଣି। ହେଲେ ଘର ତ ମିଳୁନି, ଖାଲି ପ୍ରତିଶ୍ରୁତି ମିଳୁଛି, ଯେଉଁ ପ୍ରତିଶ୍ରୁତି ପାଣିର ଗାର। ଖାଲି ଏତିକିରେ ସରୋଜିନୀ ଦୀପଙ୍କ ଦୁଃଖ ସରିନି। ବର୍ତ୍ତମାନ ଚାରିଆଡ଼େ କରୋନା ମହାମାରୀ କାରଣରୁ କାମଧନ୍ଦା ସବୁ ବନ୍ଦ। ଏବେ ଅନେକ ଅସୁବିଧା ମଧ୍ୟରେ ସତେ ଯେପରି ଭାଙ୍ଗି ପଡ଼ିଛନ୍ତି ସରୋଜିନୀ ଦୀପ।
ନାଁଟା?
ସରୋଜିନୀ ଦୀ।
କେତେ ବର୍ଷ ହେଲାନ?
50।
କାଣା ଅସୁବିଧା ହେଇଛି?
ଆମ ଘର ଦ୍ୱାର ଗଲୁଛେ, ବହୁତ ଅସୁବିଧାରେ ଅଛୁ ଆରୁ ଜରି ଜୁରା ଛାଇଁକରି ଅଛୁ। ସରକାର ଯେତେବେଲେ ଆମକୁ ଘର ବନେଇ ଦେତୁ।
ତୁମର ନାଁଟା?
ମୋର୍ ନାଁ ହର୍ଷିଦୀପ।
କେତେ ବର୍ଷ ହେଲାନ?
ମୋତେ 55 ବଛର।
କାଣା ଅସୁବିଧା ହେଇଛି?
ଆଜ୍ଞା, ଆମେ ରହିବାର୍ ବହୁତ ଘର ଅସୁବିଧା ଟିକେ ହଉଛେ, ଆର୍ ପାଏନ୍ କାନ୍ ଗଲିକରି ଆମେ ନଡ଼ା ଜରି ଡାବିକିରି ଅଛୁଁ।
ଆପ୍ଲାଏ କରିଥିଲି?
ଏପ୍ଲା ମୁଇଁ ପାଞ୍ଚ ଥର ପଞ୍ଚାୟତରେ କରିଛେଁ, କିହେ ନାଇଁ ଶୁଣିଲେ ମୋର୍ ଗୁହାରି। ମାନେ ତିନିଟା ସରପଞ୍ଚ ଗଲେନ। ମୁଇଁ ସରକାରକେ ଅନୁରୋଧ କରୁଛେଁ, ମୋତେ ଘର ଟିକେ ମିଲୁ।
ସୁବର୍ଣ୍ଣପୁରରୁ ଅନିଲ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।